ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଏଇଟା ଦେଖୁନ୍, ସକାଳୁ ମୁଇଁ ଭିଡ଼ିଓ ନାଇଁ ବନେଇନ, ଆଉ ନିକେ ରାନ୍ଧଲା ବେଲେ ଏଇଟା ଭିଡ଼ିଓ ବନେଇଥିଲି। ଆଉ ଏଇଟା ନିକେ ମୁଇଁ ସେ ବହଲ କୋଢ଼ ରାନ୍ଧୁଛେ। ଦେଖୁନ୍, ବହଲ କୋଢ଼କେ ସିଝେଇଥିଲି ବାଇଗଣ ସାଙ୍ଗେ। ଆରୁ ଯେ ଏଇଟା ନିକେ ବରି ପାତଳଘଣ୍ଟା ଦେଇକରି ରାନ୍ଧମି। ବରିକେ ଟିକେ ଲାଲ ହେଇଗଲା କି ତାପରେ ପାତଳଘଣ୍ଟା ଦେଇ ଦଉଛେଁ। ଦେଖୁନ୍ ଏଟା। ଆଉ ବହଲ କୋଢ଼ ଏଇଟା ଫାଷ୍ଟ ପାର୍ଟ ମିଲୁଛେ ବେଲେ ନିକେ ଭଲ୍ ଲାଗୁଛେ ଖାଇବାର୍ ଲାଗି। ଦେଖୁନ୍, ପାତଳଘଣ୍ଟା ଟିକେ ସିଝିଗଲା, ତାପରେ ବହଲ କଢ଼କେ ଦେଇଦେମା। ପାତଳଘଣ୍ଟା ସିଝିଗଲା କି ଦେଖୁନ୍ ଏଇଟା। ତାପରେ ବହଲ କଢ଼କେ ରଖିଥିଲି ସିଝେଇ କରି, ଆଉ ହେଟା ଦେଇ ଦଉଛେଁ। ଦେଖୁନ୍, ସେଥିରେ ନିକା ପାତଳଘଣ୍ଟା ଟିକେ ବେଶୀ ଲାଗ୍ସି, ନହେଲେ ସେନ୍ତା ଲାଗ୍ସି ଟିକେ କଷା କଷା। ତାରପରେ ଦେଖୁନ୍, ଏଇଟା ରେଡ଼ି ହେଇଗଲା ବହଲ କଢ଼। ଆଉ ତାରପରେ ଏଇଟା ଦେଖୁନ୍, ପଣସ ଆଣିଥିଲେ ବେଲେ ହେଟା ପଣସ ନିକେ କାଟି ଦେଇଥିଲି ନ। ଆରୁ ଯେ ହେଟା ପଣସକେ ତେଲରେ ଟିକେ ଭାଜିଦେମି। ଦେଖୁନ୍, ଆଉ ପଣସ ନିକେ କିଏ କିଏ ନି ଖାନା ଘରେ, ଖାଲି ମୁଇଁ ଏକଲା ଖାଏସି। ହେଥିର୍ ଲାଗି ନିକେ ହେତ୍କି ନ ହେଟା ରାନ୍ଧୁଛେଁ। ଆଉ ଏକଲା ହେଲେ କେତେ ଖାଏବ? ଆଉ ତେଲରେ ଟିକେ ଭାଜିଦେମି। ମୁଇଁ ନାଇଁ ଛାନି। ତେଲରେ ଛାନବ ବେଲେ ଜହ ଟିକେ ତେଲ୍ ତେଲ୍ ହେସି, ହେଥିର୍ ଲାଗି ନାଇଁ ଛାନି, ଭାଜି ଦେଇଛେଁ ତେଲରେ। ଆଉ ତାରପରେ ଦେଖୁନ୍, ହେଟା ତେଲ୍ ଦି ଭଲସେ ନିକେ ଭାଜି ହେଇଗଲା, ଆଉ ହେଟା କାଢ଼ି ଦଉଛେଁ। ତାରପରେ ଏଟା ଟିକେ ତେଲ ଦେଇଦେଲି ଦେଖୁନ୍। ଆଉ ହେଟାକେ ତାପରେ ମସଲାକେ ଭାଜିଦେମା। ଉଇଲ୍ ଗୋଟେ ଦେଇ ଦେଇଛେଁ ହେଟା। ଆଉ ପିଆଜ ହେଟା ଭାଜି ହେଇଗଲା କି ତାରପରେ ହେଟା ନିକେ ଦେଖୁନ୍, ଏଇଟା ମସଲାକେ ଦେଇ ଦଉଛେଁ। ଆଉ ଏଥିରେ ନିକେ ଟିକେ ବେଶୀ ମସଲା ଲାଗ୍ସି, ନାଇଁ ତ ଭଲ୍ ନାଇଁ ହୁଏ। ଆଉ ହଳଦୀ ପାଉଡ଼ର ଟିକେ ଦେଇଦେମି ହେଟା ଦେଖୁନ୍। ଆଉ ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେଁ। ତାରପରେ ରେଡ଼ି ହେଇଗଲା ଏଟା ଦେଖୁନ୍ ପଣସ ତରକାରି। ଆଉ ଏଇଟା ଫେରି ନିକେ ସେ ମାଛ ଆନିଥିଲେ ବେଲେ ନିକେ ଏଟା ଦେଖୁନ୍, ମାଛର ଅଣ୍ଡା ଆଉ ମାଛଟା ସବୁ ବଛା ହେଇଛେ। ଆଉ ଦେଖୁନ୍, ଏଇଟା ଅଧା ମାଛକେ ନିକେ ରାନ୍ଧି ଦଉଛେ ମୁଇଁ, ଆଉ ଅଧା ମାଛକେ ନିକେ ସେଟା ଛାନିଦେମି ମୁଇଁ। ଆଉ ତାର୍ ବାପା ଆଉ ୟସ୍ ଯେ ରାନ୍ଧଲା ମାଛ ନାଇଁ ଖାନ୍, ହେଥିଲାଗି ତାକର୍ ଲାଗି ନିକେ ଛାନିଦେମି ଫେରି। ଆଉ ଦେଖୁନ୍, ଏଇଟା ମାଛ କେନ୍ତା ହେଇଛେ ଯେ ବତାବେ। ଆଉ ହେଟା ଅଣ୍ଡାକେ ସେ ଭାଜବାର୍ ଲାଗି ନିକେ ମାଛର ଅଣ୍ଡାକେ ହେଟା ମସଲା ଟିକେ ଦେଇ ଦେଇଛେଁ, ଆଉ ଏଇଟା ନିକେ ଛାନମି। ଆଉ ଏଇଟା ମାଛର ଅଣ୍ଡାକେ ଦେଖୁନ୍, ଏଇଟା ଭାଜି ଦଉଛେଁ। ଆଉ ନିକେ ହେନ୍ତା ବଡ଼୍ ମାଛରେ ନିକେ ହେନ୍ତା ଅଣ୍ଡା ମାନେ ବାହାରସି, ଭଲ୍ ଲାଗ୍ସି ଅଣ୍ଡା ବି। ଆଉ ଦେଖୁନ୍, ଅଣ୍ଡା ବି ଏଇଟା ହେଇଗଲାନ।
ଆଉ ଦେଖୁନ୍, ଏଇଟା ମାଛ ନିକେ ଏଇଟା ଛାନି ଦଉଛେ ମୁଇଁ। ଆଉ ହେଥିରେ ନିକେ ଏଇଟା ମୁଇଁ ଦେଇଛେ ଆରାରୁ ପାଉଡ଼ର ଟିକେ, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇଛେ, ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଛେ। ଆଉ ହେଟା ନିକେ ଛାନି ଦଉଛେ ଦେଖୁନ୍। ପୁରା ଲାଲ ଲାଲ ହେଇଯିବା ବେଲେ ନିକେ ବଢ଼ିଆ ଲାଗ୍ସି ଛାନଲାଟା। ବାକି ଆମ ଘରେ ସମସ୍ତେ ଛାନଲାଟା ପସନ୍ଦ ନାଇଁ କରନ୍, ହେଥିର୍ ଲାଗି ଅଧା ରାନ୍ଧି ଦେଇଛେଁ ଆଉ ଅଧା ଏଇଟା ନିକେ ଛାନି ଦଉଛେଁ। ଆଉ ଦେଖୁନ୍, ଇହାନେ ପୁରା ଲାଲ ହେଇଗଲାନ ହେଟା। ଦେଖୁନ୍, ପୁରା ଭଲସେ ଛାନି ହେଇଗଲାନ। ଆଉ ହେନ୍ତା କରି କରି ସବୁକେ ଛାନିଦେମି ଏଥର। ତାରପରେ ଦେଖୁନ୍, ରେଡ଼ି ହେଇଗଲା। କେନ୍ତା ହେଇଛି ଯେ ବତାବେ। ତାରପରେ ଏଇଟା ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍ ହେଇଥିଲାନ। ଆଉ ଯେ ହେଟା ମୁଇଁ ନିକେ ଅଣ୍ଡା ରାନ୍ଧବାର୍ ଲାଗି ଏଇଟା ଅଣ୍ଡାକେ ଛାନି ଦଉଥିଲି। ପହେଲା ତେଲରେ ଭାଜି ଦଉଥିଲି ଦେଖୁନ୍। ଆଉ ନିକେ ହେଥିରେ ହଳଦୀ ଟିକେ ଦେବେ ବେଲେ ତେଲରେ ନିକେ ପୁରା ଅଣ୍ଡାର କଲର୍ ପୁରା ବଢ଼ିଆ ଆସି, ପୁରା ଲାଲ ହେସି। ଆଉ ଏଟା ଦେଖୁନ୍, ତାପରେ ମସଲା ଭାଜି ହେଇଗଲା କି ପାତଲଘଣ୍ଟା ଗୋଟେ ଦେଇ ଦଉଛେଁ ହେଟା। ତାରପରେ ଦେଖୁନ୍, ଏଟା ପାଏନ୍ ଫୁଟିଗଲା କି ତାପରେ ନିକେ ମସଲା ଭାଜିକରି ତାପରେ ଅଣ୍ଡାକେ ଦେଇ ଦଉଛେଁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେନ।